ରାଜଧାନୀ ଭୁବନେଶ୍ୱରରେ ଏକ ରେସ୍ତୋରାଁ ଉପରେ ବୋମାମାଡ଼। ଗତକାଲି ବିଳମ୍ବିତ ରାତିରେ ବାପୁଜୀ ନଗରରେ ଥିବା ଏକ ରେସ୍ତୋରାଁ ଉପରକୁ ବୋମାମାଡ଼ ହୋଇଛି। ଚାରିଜଣ ଦୁର୍ବୃତ୍ତ ବାଇକ୍ରେ ଆସି ରେସ୍ତୋରାଁ ଉପରକୁ ସୁତୁଲି ବୋମା ଫିଙ୍ଗିଥିବା ନେଇ ସୂଚନା ମିଳିଛି। ଏହି ଘଟଣାରେ ରେସ୍ତୋରାଁର ଜଣେ କର୍ମଚାରୀ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ଖୋଳତାଡ଼। ତେବେ ଘଟଣା ନେଇ ରେସ୍ତୋରାଁର ମାଲିକ କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନି।
ସାର୍, ଆମେ ମେନ୍ ଗେଟ୍ରେ ଗେଟ୍ ଖୋଲୁଥିଲୁ, ପଛରୁ କ'ଣ ଦୁଇଟା ପଇଲା ଆଜ୍ଞା, ଆମେ ଆଉ ତାକୁ ଦେଖିନୁ। ଏତିକି ଆଜ୍ଞା ଦେଖିଛୁ। ସାଉଣ୍ଡ ଠୋକିନି ହେଲା ସାର୍। ମୁଁ ଆଉ ଜଣେ ବାଉନ୍ସର ଦୌଡ଼ିଲେ।
ଜଷ୍ଟ ମାନେ ରାସ୍ତାରେ କ୍ରସ୍ କରୁଥିଲି, କ୍ରସ୍ କଲାବେଳକୁ ଗୋଟେ ସାଉଣ୍ଡ ହେଲା। କ'ଣ ହେଲା ବୁଝିପାରୁନି। ଜଷ୍ଟ କ୍ରସ୍ କଲା ସାଉଣ୍ଡ ହେଲା ତ ସମସ୍ତେ ଦୌଡ଼ା ଦୌଡ଼ିକି ବାହାରକୁ ଆସିଲେ। ବୋଲେ କ'ଣ ହେଲା ବୋଲି ମୁଁ ଗାଡ଼ିଟା ରଖିଲି, ତ ଓହ୍ଲେଇକି ଆସିଲି। କ'ଣ ହେଇଛି ନା କିଏ କହୁଛି କ'ଣ ସାଉଣ୍ଡ ହେଲା, କ'ଣ ହେଲା, କ'ଣ ପଡ଼ିଛି ମୁଁ କହିପାରିବିନି, କିନ୍ତୁ ସମସ୍ତେ ଦୌଡ଼ା ଦୌଡ଼ିକି ଆସିଲେ, ମୁଁ ଏଇଟା ଦେଖିଛି।
ରାଜଧାନୀ ଭୁବନେଶ୍ୱରରେ ଏକ ରେସ୍ତୋରାଁ ଉପରେ ଗତକାଲି ବିଳମ୍ବିତ ରାତିରେ ହୋଇଛି ବୋମାମାଡ଼। ଏଥିସହିତ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ଅପରାଧୀ। ଗତକାଲି ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଏକ ରେସ୍ତୋରାଁ ଉପରକୁ ବୋମାମାଡ଼ କରିଥିଲେ। ବୋମା ଯେଭଳି ଆପଣ ଶୁଣୁଥିଲେ, ରେସ୍ତୋରାଁର କର୍ମଚାରୀଙ୍କ ବାଇଟ୍ ମଧ୍ୟ ଶୁଣୁଥିଲେ, କିଭଳି ଭାବେ ଚାରିଜଣ ଦୁର୍ବୃତ୍ତ ଆସି ବୋମାମାଡ଼ କରିଛନ୍ତି ଏବଂ ଏହାପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ମଧ୍ୟ ଆରମ୍ଭ କରିଛି। ଚିତ୍ର ଆପଣ ଦେଖୁଛନ୍ତି ରାଜଧାନୀର ଏକ ରେସ୍ତୋରାଁର ଚିତ୍ର, ଯେଉଁଠି ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଥିବାର ଖବର ଆସି ପହଞ୍ଚୁଛି। ସୁତୁଲି ବୋମାମାଡ଼ ହୋଇଛି, ଏଥିରେ ହୋଟେଲର ଜଣେ କର୍ମଚାରୀ ଆହତ ହୋଇଥିବାର ଖବର ଆସୁଛି। ଚାରିଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସୁତୁଲି ବୋମା ପକାଇଥିବା ସୂଚନା ମିଳିଛି। ସେପଟେ ଏ ପ୍ରସଙ୍ଗରେ ପୋଲିସର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି।